କାଲ କି।
ତ ଭଗବାନ ପ୍ରକଟ ହେଇଗଲେ, କୁଆଙ୍କ କରି କାନ୍ଦିଲେ, ବାଲ ଲୀଳା କଲେ, ଧୀରେ ଧୀରେ ବଡ଼ ହେଲେ। ଚାରି ଭାଇଙ୍କ ସମେତ ତାଙ୍କର ବିଭିନ୍ନ ପ୍ରକାର ସବୁ ସଂସ୍କାର ସମ୍ପନ୍ନ ହେଲା, ବ୍ରତୋପନୟନ ଆଦି ବିବାହ ଲୀଳା ସମ୍ପନ୍ନ ହେଲା। ତାପରେ ଧୀରେ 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 ଆଗକୁ ବଢ଼ିଲେ, ବନବାସ ଲୀଳା ହେଲା, ତାପରେ ବୈଶ୍ରବଣ ଅର୍ଥାତ ରାବଣ ସହିତ ଯୁଦ୍ଧ ହେଲା। ଆପଣମାନେ ବର୍ତ୍ତମାନ ଟିକେ ଆଉ ବସିଯାଆନ୍ତୁ ଅଳ୍ପ ସମୟ ପାଇଁ, ତାପରେ ଆରତି କରିକି ଯିବା। ପୁଣି ଟିକେ ବସିଯାଆନ୍ତୁ, ବସିଯାଆନ୍ତୁ ଟିକେ ଅଳ୍ପ ସମୟ ପାଇଁ। ତ ବାଲ ଲୀଳା, ପୁଣି ଥରେ ରାବଣ ସହିତ ଯୁଦ୍ଧ ହେଲା ପରେ ରାବଣ ବିନାଶ ହେଇଗଲେ, ତଳେ ପଡ଼ିଛନ୍ତି। ମାତ୍ର 5 ମିନିଟ ଆଉ ସମୟ। ସଚ୍ଚିଦାନନ୍ଦ ଭଗବାନ କି। ଧରାଶାୟୀ ହେଇକି ରାବଣ ପଡ଼ିଛନ୍ତି। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି। ରାବଣ ମରିଗଲା ପରେ ଭଗବାନଙ୍କୁ ରାବଣ ପଚାରିଲା, ପ୍ରଭୁ, ମତେ ଆପଣ କେମିତି ମାରିଲେ? କହିଲେ, ଆରେ କେମିତି ମାରିଲି? ବାହୁବଳରେ ମାରିଲି। ପ୍ରଭୁ କହିଲେ, ରାବଣ କହିଲା, ଯଦି ବାହୁବଳରେ ମାରିଲେ ଆପଣଙ୍କର କେତେଟା ବାହୁ? ନା ଦିଟା ବାହୁ। ମୋର କେତେଟା ବାହୁ? ନା 10ଟା ମୁଣ୍ଡ ହେଲେ 20ଟା ବାହୁ, ବିଂଶ ଭୁଜା। ତ ବାହୁବଳରେ ଆପଣ ଶ୍ରେଷ୍ଠ ନା ମୁଁ ଶ୍ରେଷ୍ଠ? ନା ରାବଣ, ତୁମେ ଶ୍ରେଷ୍ଠ। ମତେ କେମିତି ମାରିଲେ କହିକି ଆଜି ଯାଆନ୍ତୁ, ଏମିତି କହିଲେ ହବନି। ମତେ ଆପଣ କେମିତି ମାରିଲେ? ରାବଣ ପଚାରିଲା। କହିଲେ କି ଆରେ ରାବଣ, ତୁମକୁ ମୁଁ ବୁଦ୍ଧି ବଳରେ ମାରିଦେଲି। ପୁଣି ରାବଣ ହସିଲା ଆଜ୍ଞା। କହିଲେ କି ପ୍ରଭୁ, ବୁଦ୍ଧି ଆପଣଙ୍କର ବେଶୀ ନା ମୋର ବେଶୀ? ବୁଦ୍ଧିଟା କୋଉଠି ରୁହେ? ନା ମୁଣ୍ଡରେ। ନା ପ୍ରଭୁ, ଆପଣଙ୍କର କେତେଟା ମୁଣ୍ଡ? ନା ଗୋଟେ ମୁଣ୍ଡ। ମୋର କେତେଟା ମୁଣ୍ଡ? ନା 10ଟା ମୁଣ୍ଡ। ତ ଆପଣଙ୍କର ଯେତିକି ବୁଦ୍ଧି ତାର 10% ଅଧିକ ବୁଦ୍ଧି, 10 ଗୁଣ ଅଧିକ ବୁଦ୍ଧି ମୋର। ତ ଆପଣ ମତେ ବୁଦ୍ଧି ବଳରେ କେମିତି ମାରିଲେ? ଠିକ ଅଛି ରାବଣ, ବୁଦ୍ଧି ବଳରେ ମାରିନି, ବାହୁ ବଳରେ ମାରିନି, ମୁଁ ତୁମକୁ ମାୟା ବଳରେ ମାରିଦେଲି। ପୁଣି ରାବଣ ହସିଲା ଆଜ୍ଞା। କହିଲେ କି ପ୍ରଭୁ, ଆପଣ ବଡ଼ ମାୟାବୀ ନା ମୁଁ ବଡ଼ ମାୟାବୀ? ଦେଖୁନାହାନ୍ତି, ଇଏ ମାରିଚକୁ ଡକେଇଲି, ମାୟା ବଳରେ ତାକୁ ମୁଁ ମୃଗ ବନେଇଦେଲି, ଗୋଟେ ସୁନାର ମୃଗ, ସ୍ୱର୍ଣ୍ଣ ମୃଗ। ତାକୁ ଦୌଡ଼େଇ ଦୌଡ଼େଇ ସେ ଚାଲିଲା, ପଛରେ ମୁଁ ଆପଣଙ୍କୁ ଗୋଡ଼େଇ ଦେଲି, ଆପଣ ଗୋଡ଼ା ଗୋଡ଼ି ହେବା ସମୟରେ ଆପଣ ପତ୍ନୀଟାକୁ ମୁଁ ଧରିକି ପଳେଇ ଆସିଲି। ତ ମାୟା ବଳ ଆପଣଙ୍କର ବେଶୀ ନା ମୋର ବେଶୀ? ଭଗବାନ ଚୁପ୍ ହେଇଗଲେ। ତ ପୁଣି କହିଲେ କି ପ୍ରଭୁ, ମତେ ଆପଣ କେମିତି ମାରିଲେ କହିକିରି ହିଁ ଆଜି ଯାଆନ୍ତୁ, ଏମିତି ପଳେଇଲେ ହବନି। ଠିକ ଅଛି, ରାମଚରିତ ମାନସ ବିରାମ ହେଇଗଲା, ସରିଗଲା, ମନା ନାହିଁ, କିନ୍ତୁ କହିକି ଯାଆନ୍ତୁ ଆପଣ ମତେ ମାରିଲେ କେମିତି? ବୁଦ୍ଧି ବଳରେ ନାହିଁ, ବାହୁ ବଳରେ ତ ମାରିନାହାନ୍ତି, ମାୟା ବଳରେ ତ ମାରିନାହାନ୍ତି, ମାରିଲେ କେମିତି? ନା ରେ ରାବଣ, ତୁମକୁ ମୁଁ ଧନ ବଳରେ ମାରିଦେଲି। ମାନେ ଦଶରଥ ଧନ ଦେଖି ଧନ ଦୋଲ ଯାଇ। ଧନ ମାନେ କୁବେର, ଦଶରଥଙ୍କର, ମୋର ବାପାଙ୍କର, ଅର୍ଥାତ ମୋର ଧନକୁ ଦେଖି ସାକ୍ଷାତ କୁବେର ମଧ୍ୟ ମୁଣ୍ଡକୁ ନେଇଥାନ୍ତି। ତେଣୁ ସେ ଧନ ବଳରେ ମୁଁ ମାରିଦେଲି ରାବଣ। ରାବଣ ପୁଣି ହସିଲା, କହିଲା କି ପ୍ରଭୁ, ଇଏ ସୁନାର ଇଟା ପଥର ଗୁଡ଼ି ସବୁ ସୁନା, ଏ ସମୁଦ୍ର ଭିତରେ ସୁନାର ପିଲର ଦେଇକିରି ମୁଁ ଏତେ ବଡ଼ ଗୋଟେ ଭବନ କଲି। ଖାଲି ମୋର ଭବନ ସୁନା ନୁହଁ, ସାରା ମୋର ଏଣ୍ଟାୟାର ଷ୍ଟେଟ୍, ପୁରା ରାଜ୍ୟଟା ଯାକୁ ମୁଁ ସୁନାରେ ତିଆରି କରିଦେଲି। ତ ତୁମେ ଧନ, ପ୍ରଭୁ ଆପଣ ଧନବାନ ନା ମୁଁ ଧନବାନ? ଭଗବାନ ଚୁପ ହେଇଗଲେ। ତାପରେ କହିଲେ, ପ୍ରଭୁ, ଧନ ବଳରେ ମାରିନାହାନ୍ତି କି ବୁଦ୍ଧି ବଳରେ ନୁହଁ କି ବାହୁ ବଳରେ ନୁହେଁ କି ମାୟା ବଳରେ ନୁହଁ, ମାରିଲେ କେମିତି କହିକି ଯାଆନ୍ତୁ। ତ ଭଗବାନ କହିଲେ, 108ଟା ଏମିତି ଅଛି, ସମୟ ତ ହେଇଯିବ, ଶେଷ କଥା କହିଦେଲେ। ନା କହିଲେ କି ରାବଣ, ମୁଁ ତୁମକୁ କଣ କୋ ବଳରେ? ଜ୍ଞାନ ବଳରେ ମାରିଦେଲି। ନା ଜ୍ଞାନ ବଳରେ? କୋଉ ଜ୍ଞାନ? ନା ରେ, ସକାଳୁ ସକାଳୁ ଗୁରୁଦେବଙ୍କର ପାଖକୁ, ବଶିଷ୍ଠ ପାଖକୁ ଆମେ ଚାରି ଭାଇ ଯାଉଥିଲୁ, ସିଏ ବେଦ ଉଚ୍ଚାରଣ କରୁଥାନ୍ତି, ତ ଆମେ ଶ୍ରବଣ କରୁଥାଉ। ତ ବେଦର ଜ୍ଞାନର ଋଚା ଗୁଡ଼ାକର ଧ୍ୱନି ମାନେ କମ୍ପନିତ ହେଇକରି, କମ୍ପିତ ହେଇକରି ଆମର ଶରୀର ରୋମ ରୋମରେ, ମସ୍ତିଷ୍କର ରୋମ ରୋମରେ, କଣକଣରେ ଅଛି। ତ ସେଇ ଜ୍ଞାନର ପ୍ରଭାବରେ ତୁମେ ମରିଗଲ। ପ୍ରଭୁ, ରାବଣ କହିଲା, ପ୍ରଭୁ, ଇଏ ଚାରିଟା ଯାକ ବେଦ କାହାର ଦ୍ୱାରା, କାହାର ମୁଖରୁ ପ୍ରଥମେ ଉଚ୍ଚାରିତ ହେଇଥିଲା? ନା ବ୍ରହ୍ମାଙ୍କର ଚତୁର ମୁଖରୁ ଚାରିଟା ବେଦ, ଋକ୍, ଯଜୁ, ସାମ, ଅଥର୍ବ।
ସେଇ ବ୍ରହ୍ମା ରାତି ପାହିଲେ ବ୍ରହ୍ମ ମୁହୂର୍ତ୍ତରେ ମୋ ପାଖକୁ ଆସନ୍ତି, ଲଙ୍କାକୁ ଆସନ୍ତି, ମୋର ସିଂହାସନ ପାଖରେ ବସିକରି ମତେ ନିଜେ ବେଦ ଶୁଣେଇକରି ଯାଆନ୍ତି। ତ ଆପଣ ବଡ଼ ବେଦଜ୍ଞ ନା ମୁଁ ବଡ଼ ବେଦଜ୍ଞ? ସାଙ୍ଗେ ସାଙ୍ଗେ ଚୁପ୍ ହେଇଗଲେ। ଏମିତି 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 କଥା 108ଟା ଶେଷକୁ ରାମଙ୍କୁ ବି ଚୁପ୍ କରିଦେଲା ରାବଣ ଯେ କୋଉ ବଳରେ ମଧ୍ୟ ରାମ ରାବଣକୁ ମାରିନାହାନ୍ତି, କେବଳ ଗୋଟିଏ ବଳରେ ରାମ ରାବଣକୁ ମାରିଦେଲେ। କୋଉ ବଳରେ? ଶେଷରେ ଭଗବାନ ରାମ କହିଲେ, ପ୍ରଭୁ, ରାମ ରାବଣକୁ କହିଲେ, ଆରେ ରାବଣ, ତୁମକୁ ମୁଁ ତିନିଟା ଅକ୍ଷରର ବଳରେ ମାରିଦେଲି। ନା କୋଉ ଅକ୍ଷର ପ୍ରଭୁ? ନା ଚରିତ୍ର ବଳରେ ମୁଁ ତୁମକୁ ମାରିଦେଲି। ଓହୋ, ତେଣୁ କରିକିରି ରାମଚରିତ ମାନସ ୟହି ନାମା, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମଚରିତ ମାନସ ୟହି ନାମା, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସୁନତ ଶ୍ରବଣ ହିୟ ବିଶ୍ରାମା,
ଜୟ ରାମ ଜୟ ରାମ ଜୟ ଜୟ ରାମ।
ସୁନତ ଶ୍ରବଣ ହିୟ ବିଶ୍ରାମା, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ତେଣୁକରି ରାମ ଚରିତ୍ର ବଳରେ ହିଁ ରାବଣକୁ ସଂହାର କରିଥିଲେ। କେବଳ ଚରିତ୍ର କୁହାଗଲା, ଧନ ବଲ ମନ ବଲ ବୁଦ୍ଧି ଯେ ଅପାରା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଧନ ବଲ ମନ ବଲ ବୁଦ୍ଧି ଅପାରା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସଦାଚାର ବିନ ସବୁ ବେକାରା, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ଥିଲେ ଥାଉ ପଛେ ଗୁଣ ହଜାର, ଆଉ ଚରିତ୍ର ନଥିଲେ ସବୁ ଅସାର। ତେଣୁ କରିକିରି ରାମ କେବଳ ଚରିତ୍ର ପୁରୁଷ, କୃଷ୍ଣ ହେଉଛନ୍ତି ଲୀଳା ପୁରୁଷ। କୃଷ୍ଣ ଲୀଳା କୁହାଇଥାଏ, କିନ୍ତୁ ରାମ ଚରିତ୍ର କୁହାଇଥାଏ। ଭଲ ଭାବରେ ଜୀବନରେ ଯଦି ସୁଖରେ ବଞ୍ଚିବାର ଅଛି ମା ଭଉଣୀମାନେ, ଭାଇମାନେ, ରାମାୟଣ ପଢ। ଯଦି ଜୀବନରେ ସୁଖରେ ମରିବାର ଅଛି, ଭାଗବତ ପଢ। ଯଦି ଜୀବନରେ ସୁଖ ଆଉ ଦୁଃଖରୁ ଉତ୍ତୀର୍ଣ୍ଣ ହୋଇକରି ନିର୍ଲିପ୍ତ ଜୀବନ ବିତେଇବାକୁ ଅଛି, ଗୀତା ପଢ। କିନ୍ତୁ ଆଉ ଅଛି କିଏ ଗୀତା, ରାମାୟଣ, ଭାଗବତ ପଢୁଛନ୍ତି? ଗୀତା, ରାମାୟଣ, ଭାଗବତ ପୋଥି ଉଇଙ୍କ ଆହାର ଆଜି ନାହିଁ ସଦଗତି। ସମସ୍ତଙ୍କ ଘରେ ଗୀତା, ରାମାୟଣ, ଭାଗବତ ଅଛି, କିନ୍ତୁ ଗୁଡେଇ ଗୁଡେଇକିରି ତାକୁ ବାନ୍ଧିକି ରଖିଛନ୍ତି, ଆଉ ଧୀରେ ଧୀରେ ଉଇ ଖାଇସାରିଲାଣି। ଉଇର ସଦଗତି ହଉଛି, କିନ୍ତୁ ମଣିଷମାନଙ୍କର ସଦଗତି ହଉନି। ତେଣୁ କରିକି ରାମଚରିତ ମାନସ ୟହି ନାମ। ଆରେ କହୁଛନ୍ତି ବାରମ୍ବାର ଏଇ ରାମ ରାମାୟଣରେ ଗୋସ୍ୱାମୀ ତୁଳସୀ ଦାସ ବାରମ୍ବାର ମନେ ପକାଉଛନ୍ତି, ଶୃଣ୍ୱନ୍ତୁ ବିଶ୍ୱ ଅମୃତସ୍ୟ ପୁତ୍ର, ହେ ଅମୃତମୟ ସନ୍ତାନ, ହେ ବିଶ୍ୱର ଅମର ସନ୍ତାନ ମାନେ, ହେ ମାନବ ମାନେ, ଶୁଣ, ଧ୍ୟାନ ଦିଅ। ରାମ ଚରିତ ଅର୍ଥାତ ରାମଙ୍କର ଚରିତ୍ର ମଣିଷର ମନ ପାଇଁ, ମଣିଷ ପାଇଁ ଉଦ୍ଦିଷ୍ଟ। ଆକୁ ପଢ, ଅଧ୍ୟୟନ କର ଆଉ ନିଜକୁ ରାମମୟ କରିଦିଅ। ତେଣୁକରି ମା ଭଉଣୀ ମାନେ, ଭାଇମାନେ, ରାମଙ୍କଠୁ ଏଇ ଶିକ୍ଷା ପାଇକରି ଆଜି ଆମର କଥାକୁ ଏଠିରେ ବିରାମ ଦେବା। ହନୁମନ୍ତଜୀ ମହାରାଜ ଏଠି କଥା ବସିକରି ଶ୍ରବଣ କରୁଥିଲେ। ଏଠି ଗ୍ରନ୍ଥ ଅଛନ୍ତି, ସନ୍ଥ ଅଛନ୍ତି, ଭଗବନ୍ତ ଅଛନ୍ତି। ବର୍ତ୍ତମାନ ସମସ୍ତେ ଠିଆ ହେଇକି ଟିକେ ଆରତି ଉତାରିବା ଭଗବାନଙ୍କର। ସମସ୍ତେ ଯାହାର ଥାଳି ଅଛି ବା ଏଠି ଟିକେ ବ୍ୟବସ୍ଥା କରନ୍ତୁ, ଦୀପ ଜଳାନ୍ତୁ। ଏଠି ଜଣେ ମା ଆସିବେ, ଆରତି ଉତାରି ଦେବେ। ଆସନ୍ତୁ ସମସ୍ତେ ଆରତି ଉତାରନ୍ତୁ। ଏଟାକୁ ବାହାର କରିଦିଅନ୍ତୁ, ଆଗକୁ ଆସନ୍ତୁ, ସମସ୍ତେ ଆଗକୁ ଆସିବେ। ଯିଏ ଦୀପର ଥାଳି ଆଣିଛନ୍ତି, ଯଦି ଦୀପ ଲଗେଇ ଦିଅନ୍ତୁ, ଶଙ୍ଖ ବଜାନ୍ତୁ, ଠିଆ ହେଇଯାଆନ୍ତୁ। ସମସ୍ତେ ପାଖକୁ ଆସିଯାଆନ୍ତୁ। ବର୍ତ୍ତମାନ ଭଗବାନଙ୍କର ଆରତି ଉତାରିବା ସମସ୍ତେ ମିଳିମିଶିକରି। ହଁ, ସେଟା ବାହାର କରିଦିଅନ୍ତୁ, ପଡ଼ିଯିବ।
ଟିକେ ତଳେ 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 ଟିକେ।
ସମସ୍ତେ ପାଖକୁ ପାଖକୁ ଚାଲି ଆସନ୍ତୁ। ଯିଏ ସବୁ ଥାଳି ଶଙ୍ଖ ଧରିକି ଆସିଛନ୍ତି, ପାଖକୁ ଧରିକି ଆସନ୍ତୁ। ଶଙ୍ଖ ଧରିକି ପାଖକୁ ପୁରା ଚାଲି ଆସନ୍ତୁ, ପୁରା ପାଖକୁ ଚାଲି ଆସନ୍ତୁ। ଆସନ୍ତୁ ପ୍ରେମରେ ଭଗବାନ ରାଜା ରାମଙ୍କର ଆଜି ଆରତି ଉତାରିବା। ଭଗବାନଙ୍କର ଆରତି ସମସ୍ତେ ମିଳିମିଶି ଉତାରିବା ପ୍ରେମ ସେ। ସବୁ ଭାଇମାନେ, କାର୍ଯ୍ୟକର୍ତ୍ତା ମାନେ ସମସ୍ତେ ଟିକେ ପାଖକୁ ଚାଲି ଆସନ୍ତୁ ପ୍ରେମ ସେ। हे राजा राम तेरी आरती उतारो, हे राजा राम तेरी आरती उतारो, हे सीता राम तेरी आरती उतारो, आरती उतारो तन मन वारो, हे हनुमंत तेरी आरती उतारो, हे हनुमंत तेरी आरती उतारो। ताली प्रेम से। कनक सिंहासन राजत जोरी, कनक सिंहासन राजत जोरी, दशरथ नंदन जनक किशोरी, दशरथ नंदन जनक किशोरी, वाम भाग शोभित जग जननी, वाम भाग शोभित चरण विराजत है सुत अंजनी, चरण हे राजा राम तेरी आरती उतारो, हे राजा राम तेरी आरती उतारो, हे सीताराम तेरी आरती उतारो, हे सीताराम तेरी आरती उतारो। ताली ताली प्रेम से। प्रेम से हाथ ऊपर को। बहुत बढ़िया। जय हो। क्षण क्षण प्रति यह रूप निहारो, श्री राम जय राम जय जय राम, प्रभु पद पंकज नयन विसारो, श्री राम जय राम जय जय राम, तुमरहि पावन गाथा प्रसारो, श्री राम जय राम जय जय राम, ओ सुंदरता पर त्रिभुवन भारो, श्री राम जय राम जय जय राम, हे राजा राम तेरी आरती उतारो, हे राजा जय राम जय जय राम, ओ आरती उतारो तन मन वारो, आरती उतारो तन मन वारो, हे सीताराम तेरी आरती उतारो, हे सीताराम तेरी आरती उतारो। प्रेम से दुई हाथ को प्रेम से। ताली ताली शंख हुलोरे। बहुत बढ़िया। बोल सियावर रामचंद्र भगवान की।
राम तेरी आरती उतारो, हे राजा राम तेरी आरती उतारो, हे राजा राम तेरी आरती उतारो।
ଓ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
हरे कृष्ण हरे कृष्ण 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 हरे हरे।
ମୁଁ ଦେଖୁଛି ଗତ ବର୍ଷର ପୁରା ଯୋଉ ଆନନ୍ଦ ଆପଣମାନେ ଭୁଲି ଯାଇଛନ୍ତି, ପୁରା ପୁରା ଭୁଲି ଯାଇଛନ୍ତି। ସେମିତି ହବନି, ସଂକୋଚ କରିବେନି, ହାତ ଏମିତି ଉଠାନ୍ତୁ। କାଲି ଯାତ୍ରା ହବ ନା? ଯାତ୍ରା ସବୁଠୁ ବଡ଼ ଖତରା ଆଜ୍ଞା, ଆଉ ଦେଖିଲେ ହେଇଯିବ ଛତ୍ରା। ଇଏ ସତ କଥା, ସତ କଥା ହେଲେ ମଧ୍ୟ ଆମେ ଦେଖିବାକୁ ମନ ଲାଗୁଛି, ମଜା ଲାଗୁଛି। ତ ଆଜ୍ଞା କ'ଣ କରିବା? ଆଉ ଦେଖନ୍ତୁ ଆଜ୍ଞା, ଇଏ ମୁଁ ଯାତ୍ରାର ବିରୋଧ କହୁନି, ଏଠି ମଜାରେ କହୁଛି, ଆପଣମାନଙ୍କ ସହିତ ଗୋଟେ ପ୍ରେମ ଆସିଗଲା ନା କହୁଛି, କଥାବାଚକ କହିବାକୁ ତ ବାଧ୍ୟ। ତ ତେଣୁ ଯାଦୁ ଆପଣଙ୍କୁ କେବେ ହେଇଛି? ହେଇଛି କି? ଯାହାକୁ ହେଇଛି ସେ ହଁ ଜାଣି ସାରିଥିବେଣି ପୁରା କେତେ ମଜା। ଯାଦୁକୁ ଟିକେ କୁଣ୍ଡାନ୍ତୁ, କୁଣ୍ଡେଇଲେ? କୁଣ୍ଡଉନାହାନ୍ତି, ମନେ ମନେ କୁଣ୍ଡାନ୍ତୁ, ମଜା ଲାଗୁଛି ନା ନାଇଁ? କେତେ ମଜା ଲାଗୁଛି ଆଜ୍ଞା, ଆଉ କୁହନ୍ତୁନି। ଏମିତି ମାନେ ମତେ ଜଣେ ଥରେ କହିଲେ, ଭାଇ ଆଜ୍ଞା ମତେ ଯାଦୁ ହେଇଥିଲା, ମୁଁ କୁଣ୍ଡଉଥିଲି ଯେ ଏତେ ମଜା ଲାଗୁଥିଲା। ନା ଆଚ୍ଛା, ଏତେ ମଜା, କେମିତି ମଜା? ନା ମୋ ପତ୍ନୀ ଆଣି ଗୋଟେ ରସଗୋଲା ଦେଲା ଖ ବୋଲିକି, ମୁଁ କହିଲି ଥା, ଇଏ ରସଗୋଲାରେ କି ମଜା ଅଛି, ଯାଦୁ କୁଣ୍ଡିଆରେ ବେଶୀ ମଜା ଅଛି। ତ ଯାଦୁ କୁଣ୍ଡେଇ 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 କୁଣ୍ଡେଇ, ହଁ ଜୋର ଟିକେ ତାଳି ବଜେଇ ଦିଅନ୍ତୁ, ପ୍ରେମ ଆସୁଛି ବଜେଇ ଦିଅନ୍ତୁ, ଆଉ ସଙ୍କୋଚ କରନ୍ତୁନି। ତ କୁଣ୍ଡେଇ କୁଣ୍ଡେଇ, ତ ଯାଦୁ କୁଣ୍ଡେଇ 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 କଣ ହଉଛି ଆଜ୍ଞା? ପୁରା ଘା ହେଇଯାଉଛି, ବିଷ ଲଟପଟ ହଉଛି, ଆଉ ପୂଜ ରକ୍ତ ବାହାରୁଛି। ଡାକ୍ତର ପାଖକୁ ଆପଣ ଯାଉଛନ୍ତି, କହୁଛନ୍ତି ଆଜ୍ଞା ଆପଣ ଯାଦୁ ହେଇଥିବା ସମୟରେ ପୋଡୁଥିବା ଟିକେ ମଲମ ସିଏ ବହୁତ ଜଳେଇଥାନ୍ତା, ମଲମ ଲଗେଇଥିଲେ ଭଲ ହେଇଥାନ୍ତା, ଏବେ ତ କ୍ୟାନ୍ସର ହେଇଗଲାଣି, କାଟିବାକୁ ପଡ଼ିବ ବର୍ତ୍ତମାନ। ତ ଯାଦୁ କୁଣ୍ଡେଇ କୁଣ୍ଡେଇ କ୍ୟାନ୍ସର ହେଲା, ହାତ ପୁରା କାଟିବାକୁ ପଡ଼ିଲା। ଦେଖିଲେ ଆଜ୍ଞା, ଠିକ ଅନୁରୂପ କଥା ଏ ସଂସାରରେ। ମୁଁ ଖାଲି ଯାତ୍ରାର ବିରୋଧ କରୁଛି ବୋଲି ଭାବିବେନି, ସେମିତି ଭାବିବେନି, ମୁଁ ବି କାଲି ଆସିବି ଦେଖିବା ପାଇଁ, ଚିନ୍ତା କରନ୍ତୁନି। ତ ସଂସାର ସୁଖ ଖାଲି ଯାତ୍ରା ବୋଲି କହୁନି, ଏ ସଂସାରଟା ଗୋଟେ ଯାତ୍ରା, ଅର୍ଥାତ ବଡ଼ ଖତରା। ତ ସଂସାର ସୁଖ, ସଂସାର ସୁଖ ଅଟେ କ୍ଷଣିକ, ଯାଦୁ କୁଣ୍ଡିଆ ଭଳି। ଦୁଃଖ ହିଁ ଦୁଃଖ ଅନ୍ତେ ଦିଏ ମହାଦୁଃଖ। ଆଉ ମିଳେ ବିଷୟ ପ୍ରଖାଳି। କେବଳ ବିଷୟ ସୁଖ ଦେଇଥାଏ ଆଜ୍ଞା ଏ ସଂସାର ସୁଖ। ତେଣୁ କରିକି ଯାହା ହଉ ଏମିତି ଟିକେ ଟିକେ ଯାତ୍ରା ବି କରନ୍ତୁ, ଆଉ ଟିକେ ଟିକେ ରାମ କଥା ବି କରନ୍ତୁ, ମିଶେଇକି କରନ୍ତୁ, ଟିକେ ଟିକେ ଦୁଇଟି ଯାକ ଚାଲୁ। ଏମିତି ସମୟ ଆସିବ, ଆରେ ସଂସାରରେ ଆପଣଙ୍କର ତ ବୁଦ୍ଧି, ଏଇ ଯୋଉ କାର୍ଯ୍ୟକର୍ତ୍ତା ମାନଙ୍କର ବୁଦ୍ଧିରେ କେମିତି ଭଗବାନ ରାମ ବସୁଛନ୍ତି, ବଡ଼ କଥା। ଗୋଟିଏ ଦିନ ପାଇଁ ନା କାହିଁକି ନା ହଉ ରାମ କଥା ଭଗବାନଙ୍କର କଥା କରୁଛନ୍ତି। ମା ମାନଙ୍କର ସମସ୍ତଙ୍କର ଅନୁରୋଧ ରହୁଛି, ଶ୍ରଦ୍ଧା ରହୁଛି। ଆଉ ମୁଁ ଦେଖିଲି ସାରା ଭାରତବର୍ଷରେ 90 ଭାଗ ମନ୍ଦିରରେ ଏଇ ଯୋଉ ରାମ ଅର୍ଥାତ ରାମନବମୀ କୁହନ୍ତୁ କିମ୍ବା ଏଇ ଯୋଉ ସମୟ, ଏଇ ସମୟରେ କୋଉଠି ବି ରାମ କଥା ହରି କଥା ହଉନି ଆଜ୍ଞା। ସବୁ ଜାଗାରେ କେବଳ ମେଲୋଡ଼ି ହଉଛି, ଅଲଡ଼ି ହଉଛି, ଯାତ୍ରା ଚାଲିଛି, କୋଉଠି ବି ନାହିଁ। ଆପଣଙ୍କର ବୁଦ୍ଧି ଆପଣଙ୍କ ପାଇଁ ଟିକେ ଜୋରେ କରତାଳି ଏଇ ଯୋଉ ଅନୁଷ୍ଠାନର ସବୁ ଭାଇମାନଙ୍କ ପାଇଁ। ଗୋଟେ ଦିନ ନା ହଉନା କାହିଁକି ରାମଙ୍କର କଥା କରୁଛନ୍ତି, ହରିଙ୍କର କଥା କରୁଛନ୍ତି। ତ ତେଣୁ କରିକି ସମସ୍ତଙ୍କୁ ସାଧୁବାଦ। ପ୍ରେମରେ ଏମିତି ହାତ ଉଠେଇ ଦିଅନ୍ତୁ, ମୁଁ ବୋଲିବା ପରେ ସମସ୍ତେ ପ୍ରେମରେ ହାତକୁ ହଲେଇ ହଲେଇ ବୋଲିବେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ
କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଜୟ ରାଧେ ରାଧେ କୃଷ୍ଣ।
ମାନେ, ମା ଭଉଣୀ, ଭାଇମାନେ, ପିଲାମାନେ, ମଉସାମାନେ, ମାଉସୀମାନେ, ବିଶେଷ କରିକି ଯୁବକମାନେ, ଯୁବକମାନଙ୍କୁ ଦେଖିଲେ ମୋତେ ଏତେ ଗୌରବରେ ମୋର ଛାତି ଚଉଡ଼ା ହେଇଯାଉଛି, ତା ସୀମା ନାହିଁ। ତ ଏଇ ଆମର ଯେଉଁ ଭାଇମାନେ, ମୁନା ଭାଇ ବିଶେଷ କରିକିରି ଏବଂ ଅନ୍ୟମାନେ ଯେତେ ସବୁ ଅଛନ୍ତି ଯୁବକମାନେ, ଏତେ ତାଙ୍କ ଭିତରେ ଧାର୍ମିକ ମନୋଭାବ ରହିଛି। ଏଇଭଳିଆ ଭଗବାନ କରନ୍ତୁ, ତାଙ୍କର ଉତ୍ତରୋତ୍ତର କଲ୍ୟାଣ ହଉ। ଆଉ ବର୍ଷକୁ ଥରେ ବି ଅନ୍ତତଃ ଭଗବାନ ରାମଙ୍କୁ, ଭଗବାନ କୃଷ୍ଣଙ୍କୁ, ଗୋବିନ୍ଦଙ୍କୁ, ଗୋପାଳଙ୍କୁ, ଅର୍ଥାତ ମହାଦେବଙ୍କୁ ମନେ ପକାନ୍ତୁ। ରାମ କଥା ହିଁ କଥା, ବାକି ସବୁ କଥା ବୃଥା, ବ୍ୟଥା, ମୁଣ୍ଡ ବଥା। ମଲାବେଳେ ଆମେ ସମସ୍ତେ ରାମ ନାମର କର୍ଣ୍ଣରେ ଉଚ୍ଚାରଣ କରିଥାଉ, କିନ୍ତୁ ଜିଇଁ ଥାଉ ଥାଉ ଯଦି ସେ ରାମ ନାମର ଆଶ୍ରୟ ନେବ, ରାମଙ୍କର ପଥୟ କରିକି ରାମଙ୍କର ପଥାନୁଚରଣକୁ ଅନୁଧ୍ୟାନ କରିକି ଆଗଭର ହବ, ଜୀବନ ଆମର ରାମମୟ ହେଇଯିବ, କଲ୍ୟାଣ ହେଇଯିବ। ଆସନ୍ତୁ, ସମସ୍ତେ ହାତ ଯୋଡ଼ିକି ପ୍ରଣାମ କରିଦିଅନ୍ତୁ ଭଗବାନ ରାମଙ୍କୁ ଏବଂ ଏଠି ଆମେ କଥାକୁ ବି ବିରାମ କରିବା। ଓମ୍ ନମୋସ୍ତ୍ୱନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ରପାଦାକ୍ଷିଶିରୋରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟେଷୁ ଶାନ୍ତିର୍ଭବତୁ। ଭଗବାନ ରାମଙ୍କର ପଟଚିତ୍ର ଏଠି ରହିଛନ୍ତି। ସମସ୍ତେ ପ୍ରଣାମ କରିକିରି ପ୍ରସାଦ ପାଇକିରି ଆପଣମାନେ ଘରକୁ ଯିବେ। ପୁଣି ଆସନ୍ତା ବର୍ଷ ଯେଉଁମାନେ ଚାହୁଁଛନ୍ତି ଘରେ ଘରେ ସତ୍ସଙ୍ଗ କରିବା ପାଇଁ, ମୁଁ ନିଜେ ବୋଧହୁଏ ପ୍ରଥମ ବ୍ୟକ୍ତି ନିଃଶୁଳ୍କରେ, ବିନା ପଇସାରେ, ବିନା ଆଡ଼ମ୍ବରରେ, ବିନା ମାଇକରେ ଘରେ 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 ସତ୍ସଙ୍ଗ କରନ୍ତୁ। ବାରମ୍ବାର ମୁଁ କହୁଛି ଏଥିପାଇଁ ମା ଭଉଣୀମାନେ, ଭାଇମାନେ, ଏଥିପାଇଁ ଯେ ସତସଙ୍ଗ ଘରେ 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 କରନ୍ତୁ। ବେଶୀ ଗୁଡ଼ିଏ ଲୋକକୁ ଜମା କରିବା ବିଶେଷ କିଛି ଆବଶ୍ୟକତା ନାହିଁ। ଆପଣମାନେ ଘରେ ଘରେ ପ୍ରତ୍ୟେକ ପରିବାରରେ ସତ୍ସଙ୍ଗ ଥର ବି କରନ୍ତୁ। ସତ୍ସଙ୍ଗ ଆଜ୍ଞା କାହାର କରିବୁ, କାହାର କରିବୁ ନାହିଁ। ସତ୍ସଙ୍ଗ ତ ସତ୍ସଙ୍ଗ। ଆପଣ ଯୋଉ ଭଗବାନଙ୍କୁ ଭଲ ପାଉଛନ୍ତି ତାର ଚିତ୍ର ରଖନ୍ତୁ, ସତ୍ସଙ୍ଗ ଭଜନ କୀର୍ତ୍ତନ କରି ଗୋଟିଏ ଘଣ୍ଟା। କିଏ କିଏ ନିଜ ଘରେ ଆପଣଙ୍କର ଜୀବନ କାଳ ଭିତରେ ସନ୍ଧ୍ୟା ସମୟରେ ସବୁ ପରିବାରକୁ ଏକାଠି ବସେଇ ଗୋଟିଏ ଘଣ୍ଟା ପାଇଁ କିଏ କିଏ ପରିବାରରେ ନିଜର ସତ୍ସଙ୍ଗ କରିବେ, ହାତ ଉଠେଇ ଦିଅନ୍ତୁ। ମୁଁ ଆଖି ବନ୍ଦ କରୁଛି, ହାତ ଉଠେଇ ଦିଅନ୍ତୁ। ଏତିକି, ଏଇ ଏତେ ବଡ଼ ପ୍ରବଚନର ଫଳ ଏତିକି ମାତ୍ର। ବିନା ପଇସାରେ, ବାମୁଣ କହୁଛି ଫ୍ରି ଅଫ୍ କଷ୍ଟରେ ଯିବ ଘରକୁ, କିଛି ଖାଇବନି, କିଛି ପିଇବନି, ବିସ୍କୁଟ ବି ଛୁଇଁବନି, ସତ୍ସଙ୍ଗ ଦେଇକି ଆସିବ। କାହିଁକି? କାରଣ ଆପଣ ସେତେବେଳେ ଜାଣିବେ ଯେତେବେଳେ ସତ୍ସଙ୍ଗ ହବ ଘରେ ଘରେ। ହାତ, ଦୁଇ ହାତ ଉପରକୁ ଟେକି ଦିଅନ୍ତୁ, ହାତ ଉଠେଇ ଦିଅନ୍ତୁ। ଭଗବାନ ଆପଣଙ୍କ ଘରକୁ ତାଙ୍କ ପିଲାଙ୍କୁ ପଠେଇ ସତ୍ସଙ୍ଗ କେମିତି କରି ସେ ଜାଣିଛନ୍ତି। ଜୋର ଟିକେ କରତାଳି ହୁଳହୁଳି ଆପଣମାନେ ପ୍ରେମରେ। ଆପଣମାନେ ନମ୍ବର ଅଛି, ମୁନା ଭାଇ ଅଛନ୍ତି, ଏ ଗାଁର ବି ପିଲାମାନେ, ଆପଣମାନଙ୍କ ପାଖରେ ବି ନମ୍ବର ଅଛି, ଯୋଗାଯୋଗ କରନ୍ତୁ। ଆପଣଙ୍କ ଘରେ ପ୍ରଥମେ ସତ୍ସଙ୍ଗ କରିବା ଠିକ। ଆପଣଙ୍କର ମୁଖମଣ୍ଡଳ ଜଣାପଡ଼ୁଛି। ପ୍ରଥମ ସତ୍ସଙ୍ଗ ଆଙ୍କ ଘରେ ହେବ। ମୋ ଭାଇ ଅର୍ଥାତ ଯୁବକ ପିଲାମାନଙ୍କୁ ଦେଖିଲେ କାହିଁକି କାହିଁ ଏମିତି ହେଉଛି, କାହିଁକି ନା ମୁଁ ବି ଯୁବକ ନା, ରୋମ ରୋମରେ ରକ୍ତ ଗରମ ହେଇକି ଅଛି। ଯାହାର ରକ୍ତ ଗରମ, ଯାହାର ରକ୍ତ ଗରମ ଆଉ ମସ୍ତିଷ୍କ ଥଣ୍ଡା, ସିଏ ହେଉଛନ୍ତି ହନୁମାନ ଆଜ୍ଞା। ଆଉ ଏଭଳିଆ ହନୁମାନ, ଜିଅନ୍ତା ହନୁମାନ ଗୁଡ଼ାଏ ସବୁ ଲାଙ୍ଗୁଡ଼ ମଖିଆ ହନୁମାନ ସବୁ ଆପଣଙ୍କ ଗାଁରେ ଭର୍ତ୍ତି ଅଛନ୍ତି। ଆମେ ଚାହୁଁଛୁ ଘରେ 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 ସତ୍ସଙ୍ଗ ଶୀଘ୍ର କରନ୍ତୁ। ପୁରା ନମ୍ବରରେ କଲ୍ କରିବେ, କହିବେ ସାର୍ ଆପଣ ଆସନ୍ତା କାଲି କିମ୍ବା ପରଦିନ ଆପଣ ଆମ ଘରକୁ ଆସିବେ ସତ୍ସଙ୍ଗ କରିବେ। ସିଧା କହିବେ, ପୁରା ଅଧିକାର ଅଛି, କିଛି ଭୟ କରିବେ ନାହିଁ। ବାରମ୍ବାର ମୁଁ କହୁଛି, ଭୟ କରିବେନି। ଡାକିବା ପାଇଁ କେହି ଭୟ କରିବେନି କି କ'ଣ ଖର୍ଚ୍ଚ ହେଇଯିବ କି କେତେ ଲୋକକୁ ହଁ କ୍ଷୀରି ଖିଚଡ଼ି କରିବାକୁ ପଡ଼ିବ, କିଛି ନାହିଁ। କେବଳ କ୍ଷୀର ଟିକେ, ତୁଳସୀ ପଡ଼ିବ ଟିକେ, ଟିକେ ଶକ୍କର ଚିନି ପଡ଼ିଯିବ ଚାମଚଟିଏ, ଭଗବାନଙ୍କୁ ଭୋଗ ଲଗେଇବା ହେଲା। ତ ଆପଣ ଯେକୌଣସି ଭଗବାନଙ୍କର ଭକ୍ତ, ତାଙ୍କର ଗୋଟେ ଫଟୋ ଚିତ୍ର ରଖିବେ। ଆମେ ଯିବା, ଡପୁଲି ଛୋଟିଆ ବାଦ୍ୟଯନ୍ତ୍ର ଆଣିବା, ଭଜନ କୀର୍ତ୍ତନ କରିବା ଘରେ। ସେଦିନ ସକାଳୁ ସନ୍ଧ୍ୟା ଯାଇ ରାତି ସାରା, ଅର୍ଥାତ ସେଇ ଦିନ ତମାମ ଘରେ ମାଛ ମାଂସ ଆଣିବେ ନାହିଁ। ହଁ ଚଳିବ? ହଁ ନା ନାଇଁ? ଜୋରେ କୁହନ୍ତୁ, ହଁ ନା ନାଇଁ? ଠିକ। ତ ସେଇଦିନ ମାଛ ମାଂସ ଆଣିବେନି। ଘରେ ପବିତ୍ରତା, ଅର୍ଥାତ ସ୍ୱାମୀ ସ୍ତ୍ରୀ ପବିତ୍ରତାକୁ ରକ୍ଷା କରିବେ। ଠିକ ଅଛି। ପିଲାମାନଙ୍କୁ ସେଇଦିନ ପାଇଁ ଘରେ ଫିଲ୍ମ ଇତ୍ୟାଦି ଲଗେଇବେନି। ଗୋଟେ ସାତ୍ବିକ ବାତାବରଣ ତିଆରି କରିବା। 21st century is advent of bright future, ଅର୍ଥାତ ଏକବିଂଶ ଶତାବ୍ଦୀ ଉଜ୍ଜଳ ଭବିଷ୍ୟତ ନେଇକି ଆସୁଛି।
ସମସ୍ତେ କେବଳ ଡରଉଛନ୍ତି। କରୋନା ଆସିଲା, ଡରେଇଲା, କିଛି କରିପାରିଲା? ହଁ, ପୁଳେ କ'ଣ ଖାଇକି ପଳେଇଲା କୁକୁରଙ୍କ ଭଳିଆ। ପୁଳେ ଆମର ଦେଶରୁ ବିଶ୍ୱରୁ ପୁଳେ ଖାଇକି ପଳେଇଲା, କିନ୍ତୁ ଆମେ ପୁଣି ଆଉଥରେ ସୁସ୍ଥ ହେଇଗଲେ କି ନାହିଁ? ହଁ ନା ନାହିଁ? ଇଏ ସବୁ ଆପଣମାନଙ୍କର ଭକ୍ତିର ପରାକାଷ୍ଠା, ଆଉ କିଛି ନାହିଁ ଆଜ୍ଞା। ତେଣୁକରି ଦୃଢ଼ୀଭୂତ ହେଇକି ରୁହନ୍ତୁ। କେତେ ଲୋକ କିଏ କିଏ ସବୁ ଡରେଇବେ, କଳିଯୁଗ ଆସିଗଲା, ମରିଯିବା, ହଜିଯିବା, ପୋଡ଼ିଯିବା। କିଛି କାହା କଥା ମାନନ୍ତୁନି। ଭଗବାନଙ୍କ ଚରଣାରବିନ୍ଦକୁ ଜାବୁଡ଼ିକି ଧରନ୍ତୁ। ସତ୍ସଙ୍ଗରେ ସବୁବେଳେ ନିଜକୁ ରଖିଥାନ୍ତୁ, ସଂଲଗ୍ନ କରିବି।
କହୁଛନ୍ତି ପରା 2000
କୁହାହେଲା କିଛି କିଛି କାହା କଥା କିଛି ଶୁଣନ୍ତୁ ନାହିଁ। ଏମିତି କେତେ ଲୋକ କେତେ କହିଗଲେଣି, 2012ରେ 12 12 12 ସମସ୍ତଙ୍କର 12 ବାଜିବ। କାହିଁ କିଛି 12 ବାଜିଲା? କାହା କଥା କିଛି ଶୁଣନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ। ସବୁବେଳେ ଭଗବାନଙ୍କ ଚରଣକୁ ଜାବୁଡ଼ିକି ଧରନ୍ତୁ। ଅର୍ଥାତ କୁହାଗଲା ଯେ बाल भी बांका कर न सके जो जग बैरी होई। ଅର୍ଥାତ ଭଗବାନଙ୍କୁ ଯିଏ ଧରିକି ଥିବ ନା, ତାର ବାଳ ବି କେହି ବଙ୍କା କରିବେନି ଆଜ୍ଞା। ସତ୍ୟ କଥା ଏଇଟା, କେହି ବାଳ ବି ବଙ୍କା କରିପାରିବେନି। ଭଗବାନ କହିଲେ, बेटा, तू मेरे पथ में पांव रख करके तो देख, तुझे हजारों पांव चला ना दूं तो मेरा नाम भगवान नहीं। बेटा, तू मेरे काम में थोड़ा सा श्रद्धा डाल करके तो देख, तुझे श्रद्धावान बना ना दूं तो मेरे नाम नहीं। बेटा, तू मेरे काम में 1 रुपया खर्चा करके तो देख, तुझे कुबेर जैसे धनवान ना बना दूं तो मेरा नाम नहीं। କେତେ କେତେ ବଚନ ଦେଇଛନ୍ତି ଆମର ଭଗବାନ। ତେଣୁ କରିକି ସମସ୍ତେ କହୁଛନ୍ତି ବୁଢ଼ା ହେଲେ ଦେଖିବା ଦେଖିବା। ଆରେ ଅଙ୍ଗମ ଗଳିତମ ପଳିତମ ମୁଣ୍ଡମ ଗନ୍ଧ ବିହୀନମ ଜାତମ ତୁଣ୍ଡମ, ଲଡ଼ ଲଡ଼ ଖଡ଼ଖଡ଼ ଖଡ଼ଖଡ଼ ହଉଥିବ, ତମେ କି ରାମ ରାମ କରିବ ଭାଇ? ନାଇଁ, ରାମ କରିବାକୁ ହେଲେ ହନୁମାନ ହେବାକୁ ପଡ଼ିବ। ତେଣୁକରି ସମସ୍ତେ ବଳବାନ ହେବାକୁ ପଡ଼ିବ। ଦେହରେ ତେଜ ଓଜସ ବର୍ଚସ୍ୱ ଭରପୁର ହେଇକି ଥିବ, ରକ୍ତ ଗରମ ଥିବା ସମୟରେ ହିଁ ରାମ ନାମ କରନ୍ତୁ। ଅର୍ଥାତ ରାମ ରାମ ଅର୍ଥାତ ରାମ ରାମ ବୋଲି ଭାବିଦେବେନି, ଧନୁଷ ଧରିଥିବା ବାଲା ରାମ ବୋଲି ଭାବିଦେବେନି। ରମତେ ଚରାଚରେଷୁ ଇତି ରାମମ। ଆପଣ ରାମ କରିପାରନ୍ତି, ଗାୟତ୍ରୀ କରିପାରନ୍ତି, ହନୁମାନ ଯାହାକୁ ବି ଧରନ୍ତୁ, ଆଧ୍ୟାତ୍ମିକବାଦକୁ କୁହନ୍ତୁ, ଅର୍ଥାତ ଧର୍ମକୁ ଧରନ୍ତୁ, ଧର୍ମ ଆପଣଙ୍କୁ ଧରିବ। ଧର୍ମ ରକ୍ଷତି ରକ୍ଷିତା। ଅସ୍ତୁ। ସମସ୍ତେ ଫୋନ କରନ୍ତୁ, ନିଜର ଭାଇ, ନିଜର ପୁଅ, ନିଜର ସାଙ୍ଗସାଥି ଭାବିକିରି ପୁରା ଫୋନ କରିପାରିବେ। ଆପଣ ଘରକୁ ଆମେ ଯିବା, ସତ୍ସଙ୍ଗ କରି କରି ଯିବା। ପ୍ରଥମେ ଭାଇଙ୍କର କ'ଣ ନାଁଟା କ'ଣ କହିଲେ? ରଘୁନାଥଙ୍କର ହିଁ ରଘୁନାଥ ବସିବେ ପ୍ରଥମ ଥର ପାଇଁ, ଠିକ? ପ୍ରଥମେ ତାଙ୍କ ଘରକୁ ରଘୁନାଥଙ୍କର ଫଟୋ ଯିବ, ସତ୍ସଙ୍ଗ ହବ। ତାପରେ କାନୁ କାନ କାନୁ କାନ। ମୁଁ ଚାହୁଁଛି ପ୍ରତିଦିନ ସତ୍ସଙ୍ଗ ଚାଲୁ। ଏ ଯାତ୍ରା ସରିଯାଉ, କାଲିର ଯାତ୍ରା ଖତରା ସବୁ ସରିଯାଉ, ପୁଣି ଆମେ ଆରମ୍ଭ କରିବା। ଗୋଟେ ଦିନ ମଙ୍ଗଳବାରରେ ଆରମ୍ଭ କରିବେ। ଦେଖନ୍ତୁ ଆଜ୍ଞା, ସବୁଠୁ ବଡ଼ କେତେ ଆପଣମାନେ କେତେ ଭାଗ୍ୟବାନ। ଶେଷ କଥା କହିଦଉଛି, ମୁଁ ଆଉ ରହିପାରୁନି। ଦେଖନ୍ତୁ ଆଜ୍ଞା, ଆଚ୍ଛା, ଭଗବାନ ମାନେ ହନୁମନ୍ତଜୀ ମହାରାଜଙ୍କର ଯୋଉ ହନୁମାନଙ୍କୁ ଆପଣମାନେ ରଖିଲେ, ତାଙ୍କର ଜନ୍ମଦିନ କେବେ ଜାଣିଛନ୍ତି? କେବେ, କୋଉ ବାରରେ ସେ ଜନ୍ମ ହେଇଛନ୍ତି? ଜୋରେ ଟିକେ କରତାଳି ବଜେଇ ଦିଅନ୍ତୁ। ମଙ୍ଗଳବାର ତାଙ୍କ ଜନ୍ମ। ତାଙ୍କର ଭଗବାନ ରାମଙ୍କର ଜନ୍ମଦିନ ମଧ୍ୟ ସେଇ ମଙ୍ଗଳବାର। ଜୋରେ, ଆଉ ଜୋରେ କରତାଳି। ଭଗବାନ ସୀତାରାମଙ୍କର ବିବାହ ଦିନ ବି ମଙ୍ଗଳବାର। ଜୋରେ, ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ। କଞ୍ଜୁସ କରନ୍ତୁନି, ତାଳି ବଜେ, ଶେଷ ତାଳି ଏଇଟା। ଏବଂ ଭଗବାନ ରାମ ରାବଣକୁ ମାରିଥିଲେ ବି ମଙ୍ଗଳବାର ଦିନ। ଓହୋ। ହନୁମନ୍ତଜୀ ମହାରାଜ ଲଙ୍କା ଜଳେଇଥିଲେ ମଙ୍ଗଳବାର ଦିନ। ଜୋରେ କରତାଳି, ଆଉ ଜୋରେ। ଏବଂ କଣ ବାଳି ମାନେ ସୁଗ୍ରୀବ ଏବଂ ରାମଙ୍କର ମିଳନ ହେଇଥିଲା ସେଇ ମଙ୍ଗଳବାର ଦିନ। ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ। ଏବଂ ଭଗବାନ ରାମଙ୍କର ରାଜ୍ୟାଭିଷେକ ହେଇଥିଲା ମଙ୍ଗଳବାର ଦିନ। ଓହୋ, ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ। ତ ଖାଲି ସେତିକି ନାହିଁ ଆଜ୍ଞା, ଲବକୁଶଙ୍କର ବି ରାଜ୍ୟାଭିଷେକ ହେଇଥିଲା ସେଇ ମଙ୍ଗଳବାର ଦିନ। ଖାଲି ସେତିକି ନାହିଁ, ଖାଲି ସେତିକି ନାହିଁ, ଆପଣଙ୍କର ଏଇ ଯୋଉ ରାମଚରିତ ମାନସର ଲେଖା ଶୁଭାରମ୍ଭ ହେଇଥିଲା ସେଇ ମଙ୍ଗଳବାର ଦିନ। ଖାଲି ସେତିକି ନାହିଁ, ଆପଣଙ୍କର ଗାଁକୁ ଆସିକିରି ଯୋଉ ଅଜ୍ଞାନୀ ବାଳକ କଥା କହୁଛି, ତାର ଜନ୍ମବାର ବି ମଙ୍ଗଳବାର। ତ ତେଣୁ मंगल को जन्मे मंगल ही करते मंगलमय भगवान, ଜୟ ହନୁମାନ ନାଇଁ କି? ତେଣୁକରିକି ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବସୁ ଦଶରଥ ଅଜିର ବିହାରୀ। ମଙ୍ଗଳମୟ ଭଗବାନ ଭିତରେ ଅମଙ୍ଗଳ ହରଣ କରୁଥିବା ଭଗବାନ ଆସିବେ। ଯାହା ଘରରେ, ଯାହାର ଅଗଣାରେ ମଙ୍ଗଳମୟ ଭଗବାନଙ୍କର କଥା ଅର୍ଥାତ ସତ୍ସଙ୍ଗ ହବ, ତାର ସବୁଯାକ ଅମଙ୍ଗଳ ଦୂରୀଭୂତ ହେଇଯିବ। କୋଉ କଳିଯୁଗର ପ୍ରତାପ ତାକୁ ଛୁଇଁ ପାରିବନି। ଏତିକି ମନେ ରଖିଥାନ୍ତୁ। ଆସ୍ତୁ, ଏତିକିରେ ବାଣୀକୁ ବିରାମ ଦେବି। ସମସ୍ତେ ଘରେ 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 ସତ୍ସଙ୍ଗ କରନ୍ତୁ। ମୁଁ ତ ପଳେଇ ଯିବି, ଆପଣ ତ ଡକେଇ ଦଉଛନ୍ତି, ଫୁଲମାଳ ଗଡ଼ଉଛନ୍ତି, ପଇସା ଦଉଛନ୍ତି, କ୍ଷୀରି ଖେଚୁଡ଼ି ଦଉଛନ୍ତି, ଖାଉଛନ୍ତି, ଖାଉଛୁ ଆମେ, ବଡ଼ ବଡ଼ ହଉଛେ, ପଳଉଛେ, ଠିକ ଅଛି, ମଜା ବି ଲାଗୁଛି। କିନ୍ତୁ ଆମେ ଚାହୁଁଛେ ଘରେ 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 ସତ୍ସଙ୍ଗ ହଉ, ସମସ୍ତେ ଆଧ୍ୟାତ୍ମିକବାଦୀ ହୁଅନ୍ତୁ, ସମସ୍ତେ ଧୀରେ ଧୀରେ ଧର୍ମାବଲମ୍ବୀ, ଛୋଟ ଛୋଟ ପିଲାମାନଙ୍କୁ ସଂସ୍କାର ଦିଅନ୍ତୁ, ନାରୀମାନଙ୍କୁ ସଂସ୍କାର ଦିଅନ୍ତୁ। ଦେଖିବେ ଆମର ଏଇ ଗାଁ ପୁରା ସ୍ୱର୍ଗରେ ପରିଣତ ହେଇଯିବ। ଅସ୍ତୁ, ଏତିକିରେ ବାଣୀ ବିରାମ ଦେବି। ଏଠି ପ୍ରଣାମ କରିକି ଯିବେ, ପ୍ରସାଦ ପାଇକି ଘରକୁ ଯିବେ। ଓମ୍ ଶାନ୍ତି।